କୁକୁରଙ୍କ ଶିକାରରେ ହରିଣ ମୃତ। ନୟାଗଡ଼ ଜିଲ୍ଲା ମହୀପୁର ବନାଞ୍ଚଳ ଲିଙ୍ଗୀରିବାରୀ ଗ୍ରାମ ନିକଟରୁ ଏକ ମୃତ ଚିତା ହରିଣକୁ ଉଦ୍ଧାର କରିଛି ବନ ବିଭାଗ। ଲିଙ୍ଗୀରବାରୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ଏକ କାଜୁବଗିଚାକୁ ଏହି ହରିଣଟି ଖାଦ୍ୟ ଅନ୍ୱେଷଣରେ ଆସିଥିବା ବେଳେ କିଛି କୁକୁର ଆକ୍ରମଣ କରିଥିଲେ। କୁକୁରଙ୍କ ଆକ୍ରମଣରେ ହରିଣଟିକୁ ଗଭୀର ଚୋଟ ଲାଗିଥିଲା, ଯାହାଫଳରେ ହରିଣଟିର ଜୀବନ ଚାଲି ଯାଇଥିବା ଜଣାପଡ଼ିଛି। ଏହି ଖବର ପାଇବା ପରେ ବନବିଭାଗର ମହୀପୁର ବନପାଳ ସୂର୍ଯ୍ୟକାନ୍ତ ମହାରଣା ଘଟଣାସ୍ଥଳରେ ପହଞ୍ଚି ମୃତ ହରିଣକୁ ଉଦ୍ଧାର କରି ମହୀପୁର ବନ କାର୍ଯ୍ୟାଳୟକୁ ଆଣିଥିଲେ। ମୃତ ହରିଣର ଲମ୍ବ 6 ଫୁଟ ହୋଇଥିବା ବେଳେ ବୟସ 2ରୁ 3 ବର୍ଷ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହରିଣଟିର ଶବ ବ୍ୟବଛେଦ କରାଯାଇ ସଂପଡା ମେଗାନର୍ସରୀ ମଧ୍ୟରେ ପୋତି ଦିଆଯାଇଛି। ମହୀପୁର ବନାଞ୍ଚଳ ଅଧିକାରୀ ଅମ୍ରିତ କୁମାର ସାହୁ, ନୂଆଗାଁ ପ୍ରାଣିଚିକିତ୍ସା ଅଧିକାରୀ ଡ଼. ସୁଭାଶିଷ ମହାପାତ୍ର, ବନପାଳ ବିଘ୍ନେଶ ବେହେରା, ବନରକ୍ଷୀ ଶ୍ରଦ୍ଧାଞ୍ଜଳି ସାହୁ ପ୍ରମୁଖ ଉପସ୍ଥିତ ଥିଲେ।